ରାଣୀ ପଣ୍ଡା ସମସ୍ତଙ୍କ ହୃଦୟରେ ରାଣୀ ହୋଇ ରହିବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ସମସ୍ତେ ପଇସା ରୋଜଗାର କରନ୍ତି, କିନ୍ତୁ ପଇସା ବାଣ୍ଟିବାର କଲିଜା ସମସ୍ତଙ୍କ ପାଖରେ ନଥାଏ, ଯାହା ରାଣୀ ପଣ୍ଡାଙ୍କ ପାଖରେ ଅଛି। ଏକଥା ଆମେ କହୁନୁ, ଏକଥା ରାଣୀଙ୍କୁ ଚିହ୍ନିଥିବା, ଜାଣିଥିବା, ବୁଝିଥିବା, ଭଲ ପାଉଥିବା ସମସ୍ତେ କୁହନ୍ତି। ଯେଉଁଠି ଦୁଃଖ, ଯେଉଁଠି ଦୁର୍ଦ୍ଦଶା, ଯେଉଁଠି ଅଭାବ, ସେଇଠି ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ବେଳେବେଳେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମ ମନକୁ ବି ଆନ୍ଦୋଳିତ କରେ। ଯେଉଁ ଖବର ଆମ ପାଖରେ ପହଞ୍ଚି ନଥାଏ, ସେ ଖବର ରାଣୀ ପଣ୍ଡାଙ୍କ ପାଖରେ କେମିତି ପହଞ୍ଚେ? ଆଉ ରାଣୀ ପଣ୍ଡା ପହଞ୍ଚି ସାରିବା ପରେ ସେ ଘଟଣା ସାମ୍ନାକୁ ଆସେ। ସେ ଦୁଃଖ, ସେ କଷ୍ଟ, ସେ ଯନ୍ତ୍ରଣାର କାହାଣୀ ଖବରର ଶିରୋନାମା ପାଲଟେ। କିନ୍ତୁ ଆଜି ରାଣୀ ଆଉ ଏକ ବଡ଼ ହୃଦୟର ପରିଚୟ ଦେଇଛନ୍ତି। ରାଣୀ କହିଛନ୍ତି, ମୁଁ କାମ କରିବି। ହଁ, ସହଦେବଙ୍କ ମୃତ୍ୟୁ ପରେ ଆତ୍ମା ଶାନ୍ତି ପାଇଁ ଯାହା ସବୁ ଦରକାର, କ୍ରିୟାକର୍ମ ଦରକାର, ପ୍ରସାଦ ସେବନ ଦରକାର, ସେଥିପାଇଁ ଯାହା ଯେତିକି ଆର୍ଥିକ ସହାୟତା ଦରକାର ରାଣୀ ପଣ୍ଡା କରିବେ। ଖାଲି ସେତିକି ନୁହେଁ, ସହଦେବ ଆଉ ସହଦେବଙ୍କ ପୁଅଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଛିଡ଼ା ହୋଇ ରାଣୀ କହିଛନ୍ତି, ସହଦେବଙ୍କ ପତ୍ନୀଙ୍କ ଲୁହ ପୋଛି ଦେଇ ରାଣୀ କହିଛନ୍ତି, ସହଦେବଙ୍କ ପତ୍ନୀଙ୍କ ପାଖରେ ବସି ରାଣୀ କହିଛନ୍ତି, ମୁଁ ଜାଣିଛି ଭଗବାନ ତୁମଠାରୁ ଯାହା ଛଡ଼ାଇ ନେଇଛନ୍ତି ତାହା କେବେ ବି ପୂରଣ ହେବ ନାହିଁ, କେହି କେବେ ବି ପୂରଣ କରିପାରିବେ ନାହିଁ। କେବଳ ଆପଣ ଜାଣିଛନ୍ତି ଆପଣ କ'ଣ ହରାଇଛନ୍ତି। କୋଳର ପୁଅ ମଥାର ସିନ୍ଦୁର ହରାଇଛନ୍ତି, ଯାହାକୁ କେହି କେବେ ବି ପୂରଣ କରିପାରିବେ ନାହିଁ। ଆଉ ଏହାରି ଭିତରେ ସହଦେବଙ୍କ ଆତ୍ମାର ଶାନ୍ତି ପାଇଁ ଯାହା ସବୁ ଦରକାର ତାହା ମୁଁ କରିବି। ଆଉ ତାପରେ ସହଦେବଙ୍କ ଦୁଇ ଝିଅ ଯାହା ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ପାଇଁ କିଛି ଟଙ୍କା ମୁଁ ଫିକ୍ସ ଡିପୋଜିଟ୍ କରିଦେବି, ଯେଉଁଗୁଡ଼ା କି ତାଙ୍କର ଭବିଷ୍ୟତରେ କାମରେ ଆସିବ। ମୁଁ ଜାଣିନି ମୁଁ ଯାତ୍ରା ଜଗତରେ କେତେ ଦିନ ରହିବି, ମୁଁ ଜାଣିନି ମୋର ରୋଜଗାର କେତେ ଦିନ ରହିବ, କିନ୍ତୁ ଏହାରି ଭିତରେ ସହଦେବର ଦୁଇ ଝିଅ ନାଁରେ ମୁଁ କିଛି ଟଙ୍କା ଡିପୋଜିଟ୍ କରିବି, ଫିକ୍ସ ଡିପୋଜିଟ୍ କରିବି, ଯାହା ତାର ଭବିଷ୍ୟତରେ କାମରେ ଆସିବ। ଆଉ ମୁଁ ସଦାବେଳେ ସହଦେବଙ୍କ ପତ୍ନୀଙ୍କ ପାଖରେ ରହିବି, ତାଙ୍କ ପିଲାଙ୍କ ପାଖରେ ରହିବି। ଦର୍ଶକ ବନ୍ଧୁ, ଭାଙ୍ଗି ପଡ଼ିଥିବା ପରିବାର ପାଖରେ ରାଣୀ ପଣ୍ଡା ଛିଡ଼ା ହୋଇ ଏଇ ଯେଉଁ ଦ୍ୱିପଦ କଥା କହିଛନ୍ତି, ସତରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଇଏ ଗୋଟିଏ ଗୋଟିଏ ମାଧ୍ୟମ। ଭାଙ୍ଗି ପଡ଼ିଥିବା ପରିବାରକୁ ଭଗବାନ ଶକ୍ତି, ସାମର୍ଥ୍ୟ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Bureau report, Odisha Bhaskar.